ଗାୟକ ମାଗତା ବେହେରାଙ୍କୁ ଆଞ୍ଚଳିକ ପ୍ରତିଭା ସମ୍ମାନ। ଗଞ୍ଜାମ ବ୍ଲକ ସ୍ତରୀୟ ଅନ୍ତର୍ଗତ ବାହାଲପୁରରେ ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଖକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା ମୁଖ୍ୟ ଅତିଥି, ଗାହାଣ ଗାୟକ ମାଗତା ବେହେରାଙ୍କୁ ମୁଖ୍ୟବକ୍ତା, ଗ୍ରାମ୍ୟ କମିଟି ସଭାପତି ରାମଚନ୍ଦ୍ର ବେହେରା ଓ ନାୟବ ସରପଞ୍ଚ ନିରଞ୍ଜନ ବେହେରା ସମ୍ମାନିତ ଅତିଥି, ସିଆର୍ସିସି ଶରତ ଚନ୍ଦ୍ର ବେହେରା ନିମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ। କବିତା, ଗଳ୍ପ, ପ୍ରବନ୍ଧ ପଠନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ନିଜର ଦକ୍ଷତା ପରିଚୟ ଦେଇଥିଲେ। ଭାଷା ଓ ସାହିତ୍ୟ ମାଧ୍ୟମରେ ପିଲାଙ୍କ ଭିତରେ ରହିଥିବା ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଉଟ କର୍ମଶାଳା ଦକ୍ଷତା ବୃଦ୍ଧି ଉଦ୍ଦେଶ୍ୟ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ତ୍ରିନାଥ ରେଡ୍ଡି ପରିଚାଳନା କରିଥିଲେ। ଶିକ୍ଷକ ମହେଶ୍ୱର ବେହେରା ସଂଯୋଜନା କରିଥିବା ବେଳେ ଭବାନୀ ମହାନ୍ତି ଏବଂ ସୁକାନ୍ତ ନାୟକ ପରିଚାଳନାରେ ସହଯୋଗ କରିଥିଲେ। ଗାହାଣୀ ଗାୟକ ମାଗତା ବେହେରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଂଶର ସୃଷ୍ଟିକୁ ସୁନ୍ଦର ଭାବରେ ନୃତ୍ୟ ଏବଂ ଗାନ କରାଇ ଛାତ୍ର ଓ ଛାତ୍ରୀମାନଙ୍କୁ ସାହିତ୍ୟ ପ୍ରତି ରୁଚି ରଖିବା ପାଇଁ ଉପଦେଶ ଦେଇଥିଲେ। ଶେଷରେ ଗଞ୍ଜାମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା ମାଗତା ବେହେରାଙ୍କୁ ଆଞ୍ଚଳିକ ପ୍ରତିଭା ରୂପେ ସମ୍ମାନ କରିଥିଲେ ଏବଂ ତା ସହିତ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ଓ ପୁସ୍ତକ ପ୍ରଦାନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।